ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ପଢ଼ିବାକୁ ଯାଉଛେ, ଜୟ ଜଗନ୍ନାଥ। ପ୍ରଥମେ ଆଜି ଆମେ ତ୍ରିକୋଣମିତିର ପାଠ 2 ପଢ଼ିବାକୁ ଯାଉଛେ, ଭାଗ 2 ପଢ଼ିବାକୁ ଯାଉଛେ, ଯେଉଁଥିରେ କି ଆମେ କିଛି ରିଲେସନ୍ ଦେଖିବା। ରିଲେସନ୍ ମାନେ କିଛି ସମ୍ପର୍କ ଦେଖିବା। ତା ଭିତରୁ ବର୍ଗ ସମ୍ପର୍କ ଫାଷ୍ଟ ହେଉଛି ଆମର ବର୍ଗ ସମ୍ପର୍କ ଆସୁଛି, ଠିକ୍ ଅଛି। ବର୍ଗ ସମ୍ପର୍କ କ'ଣ ରହୁଛି ଦେଖ। ବର୍ଗ ସମ୍ପର୍କ କ'ଣ? ତିନିଟା ଫର୍ମୁଲା ତାର ଅଛି। ପ୍ରଥମ ଫର୍ମୁଲା ହେଉଛି sine square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta ସମାନ 1। ଏଇ ତିନିଟା ଜିନିଷ ଆମର ପଢ଼ିବାକୁ ଅଛି, ଠିକ୍ ଅଛି। ଏଇଟା ହେଉଛି ଗୋଟେ ଫର୍ମୁଲା। ଯେମିତି ଆମେ ପୂର୍ବ ଫର୍ମୁଲାରେ ଡିସ୍କସନ୍ କରିଥିଲେ, କ'ଣ ଡିସ୍କସନ୍ କରିଥିଲେ ପୂର୍ବ କ୍ଲାସ୍ରେ? ସାଇନ୍ରୁ କୋସେକ୍ ଯାଏଁ ଆମେ ପୁରା ସିକ୍ୱେନ୍ସରେ ମନେ ରଖୁଥିଲେ, sine, cos, tan, cot, sec, cosec. Sine ଥିଟାର formula P by h, cos theta b by h, tan theta p by b, cot theta b by p, sec theta h by b, ଆଉ ଆମର କୋସେକ୍ ଥିଟା ଆସୁଛି h by p। Sine theta is equal to 1 by cosec theta, cos theta is equal to 1 by sec theta, tan theta is equal to 1 by cot theta. ଆକୁ ବି ଆମେ ପଢ଼ିଥିଲେ। ତାପରେ ଆମେ ଆଉ କ'ଣ ଦେଖିଥିଲେ ନା ସାଇନ୍ ଥିଟା ଇଣ୍ଟୁ କୋସେକ୍ ଥିଟାର ଗୁଣଫଳ 1 ହେଉଥିଲା, cos theta into sec theta 1 ହେଉଥିଲା, ଟ୍ୟାନ୍ ଥିଟା ଆଉ କଟ୍ ଥିଟାକୁ ଗୁଣିଲେ 1 ହେଉଥିଲା। ଆଉ କେମିତି ପ୍ରୁଭ୍ ବି କରିଥିଲେ ଆମେ, ପିଥାଗୋରାସ୍ ଟ୍ରୟ ବି ପଢ଼ିଥିଲେ, 3 4 5, 5 12 13, 7 40, ସରି, 7 24 25, 9 40 41, ଏଇ ଚାରିଟା ଜିନିଷ ପଢ଼ିଥିଲେ, ଠିକ୍ ଅଛି। ତାହେଲେ ଏବେ ସେ ଟ୍ରିଗୋନୋମେଟ୍ରିରେ ଆଉ ଗୋଟେ ଫର୍ମୁଲା ଆଡ଼୍ ହେଇଗଲା ଯେ sine square theta plus cos square theta ସମାନ 1, sec square theta minus tan square theta ସମାନ 1, cosec square theta minus cot square theta ସମାନ 1। ଆକୁ ଆମେ କେମିତି ପ୍ରୁଭ୍ କରିବା? ପ୍ରମାଣ ଦେଖ। ପ୍ରଥମ ପ୍ରମାଣ ହେଉଛି sine square theta plus cos square theta. ତ LHSରେ ମୁଁ ଲେଖିଲି କ'ଣ? Sine square theta plus cos square theta. Sine square ଥିଟାର formula ତୁମେ କ'ଣ ଜାଣିଛ? କ'ଣ ଜାଣିଛ? P Bai H. ତାହେଲେ p square by h square, p by ଏଚ୍ର whole square ପୁରା ଲେଖୁଛି ମୁଁ, ଦେଖ। କସ୍ ସ୍କୋୟାର ଥିଟା ଜାଣିଛ ତୁମେ, ବି ବାଇ ଏଚ୍ର ହୋଲ୍ ସ୍କୋୟାର ଜାଣିଛ ନା ଜାଣିନ? ତାହେଲେ ଇଏ ହେଇଗଲା ମୋର p square by h square, ଇଏ ହେଇଗଲା b square by h square। ଯଦି ଲସାଗୁ ତୁମେ ନେଲ ଏଠି ଏଚ୍ ସ୍କୋୟାର, ଏଠି ହେଇଯିବ p square plus b square ନା ହେଇଯିବ ନା ହେଇଯିବନି? ଯଦି ଲସାଗୁ ଏଚ୍ ସ୍କୋୟାର ହେଇଯିବ, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ହରିବ କେତେ? ଏକ। ଏକକୁ ପି ସ୍କୋୟାର ଗୁଣିଲେ ପି ସ୍କୋୟାର, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ହରିବ ଏକ, ଏକକୁ ବି ସ୍କୋୟାର ଗୁଣିଲେ ବି ସ୍କୋୟାର। ତାହେଲେ ଏଠି ରହିଲା p square plus b square by h square, ଠିକ୍ ଅଛି। P square plus b square by h square। ତାହେଲେ ଯେତେବେଳେ ଆମେ ପିଥାଗୋରାସଙ୍କ ଉପପାଦ୍ୟ ପଢ଼ିଥିଲେ, ସେତେବେଳେ ଆମେ କ'ଣ ପଢ଼ିଥିଲେ? ଏଠି p square plus b square ସମାନ ଏଚ୍ ସ୍କୋୟାର ପଢ଼ିଥିଲେ ନା ପଢ଼ିନଥିଲେ? ଯେତେବେଳେ ପିଥାଗୋରାସଙ୍କ ଉପପାଦ୍ୟ ଆମେ ପଢ଼ୁଥିଲେ, ସେତେବେଳେ p square plus b square ମାନେ ଏଚ୍ ସ୍କୋୟାର। ତାହେଲେ p square plus b square ଜାଗାରେ ମୁଁ ଯଦି ଏଚ୍ ସ୍କୋୟାର ଲେଖିଥିଲି, ତାହେଲେ କିଛି ପାପ ହେଲା କି? ହେଲାନି। ତାହେଲେ h square by h square 1। ତାହେଲେ ପ୍ରମାଣ ହେଇଗଲା sine square theta plus cos square theta 1, ଠିକ୍ ଅଛି। ସେମିତି ଆମେ ପ୍ରମାଣ କରିପାରିବା ଯେ sec square theta minus tan square theta ସମାନ 1, ପ୍ରମାଣ କରିପାରିବା ଆମେ। ତାହେଲେ ସେକେଣ୍ଡ ପାଇଁ LHS ଯଦି ମୁଁ ଲେଖିଲି, ଏଠି ହେଇଗଲା ଏଇଟା ପ୍ରୁଭ୍ଡ, ମାନେ ପ୍ରମାଣିତ, ଯାହା ତୁମେ ଲେଖୁଛ ଲେଖିବ। ଏଠି ହେଇଗଲା କି sec square theta minus tan square theta, ଠିକ୍ ଅଛି। ସେକ୍ ଥିଟାକୁ ଆମେ କ'ଣ ଲେଖୁଛେ? H by b, h by ବିର ହୋଲ୍ ସ୍କୋୟାର ଫେଡ଼ାଣ ଟ୍ୟାନ୍ ଥିଟାକୁ କ'ଣ ଲେଖୁଛେ? ପି ବାଇ ବିର ହୋଲ୍ ସ୍କୋୟାର ଲେଖୁଛେ ନା ଲେଖୁନି? ତାହେଲେ ଇଏ ହେଇଗଲା ମୋର h square by b square ଫେଡ଼ାଣ p square by b square। P square plus b square ଯଦି ଏଚ୍ ସ୍କୋୟାର, ତାହେଲେ h square minus p square ହେଇଗଲେ ଏଠି କେତେ ହେଇଯିବ? ବି ସ୍କୋୟାର ହେଇଯିବ ନା? ତାହେଲେ b square by b square ଏକ ହେଇଗଲା, ଇଏ ବି ପ୍ରମାଣିତ ହେଇଗଲା। ଏବେ ତୃତୀୟଟା ତମେ ଘରେ କରିବ। ଏଇଟା ଫାର୍ଷ୍ଟ ଫର୍ମୁଲା, ଏ ଫର୍ମୁଲା, ଏଇଟା ବି ଫର୍ମୁଲା, ଏଇଟା ସି ଫର୍ମୁଲା। ତୁମେ ସି ଫର୍ମୁଲାଟା ପ୍ରମାଣ କରିକି ଆସିବ, ଠିକ୍ ଅଛି। ଘରେ ଟ୍ରାଏ କରିବ ପ୍ରମାଣ କରିବାକୁ, ବୁଝିପାରିଲ ତ? ଆଉ ଦୁଇଟା ଆମର ସ୍ପେଶାଲ ଫର୍ମୁଲା ଅଛି, ଯେଉଁଟା ହେଉଛି କ'ଣ ନା ଗୋଟେ ସାଇନ୍ ଥିଟା ହରଣ କସ୍ ଥିଟା। ସାଇନ୍କୁ ଯେତେବେଳେ ଆମେ କସ୍ ସହିତ ହରିବା, ମୋର ପଳେଇ ଆସିବ ଟ୍ୟାନ୍ ଥିଟା, ବୁଝୁଛ? ଠିକ୍ ତା ଉଲ୍ଟାଟା ଯେତେବେଳେ କରିଦେବ, cos theta by sine theta, ତାହେଲେ ଏଇ ଟ୍ୟାନ୍ ଥିଟାଟା ବି ଉଲ୍ଟା ହେଇଯିବ। ତାମାନେ 1 ବାଇ ଟ୍ୟାନ୍ ଥିଟା ହେଇଯିବ ନା ନାହିଁ? ତାହେଲେ 1 ବାଇ ଟ୍ୟାନ୍ ଥିଟାକୁ ଆମେ କ'ଣ କହୁଛେ? କଟ୍ ଥିଟା। ଏଇ ଦୁଇଟା ଫର୍ମୁଲା ମନେ ରଖିବ। ସାଇନ୍କୁ କସ୍ରେ ହରିଲେ ଟ୍ୟାନ୍ ମିଳୁଛି, କସ୍କୁ ସାଇନ୍ରେ ହରିଲେ କଟ୍ ମିଳୁଛି। ଏଇ ଦୁଇଟା ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ଠିକ୍ ଅଛି ତ? ଆଚ୍ଛା, ଏବେ ଆକୁ ନୋଟ୍ ଡାଉନ୍ ଫାଷ୍ଟ କର, ଆକୁ ଫାଷ୍ଟ ନୋଟ୍ ଡାଉନ୍ କର। ନୋଟ୍ ଡାଉନ୍ କଲା ପରେ ଆମେ ଏବେ ଉଦାହରଣ 1 ତୁମର ବହିରେ ଯେଉଁଟା ଦେଇଛି, ସେ ଉଦାହରଣଟା ଆମେ ଦେଖିବା ବର୍ତ୍ତମାନ। ଉଦାହରଣ 1 ଯେଉଁ ଦେଇଛି ତୁମ ବହିରେ, ତାକୁ ଆମେ ଫାଷ୍ଟ ଦେଖିବା, କରିବା। ସେ କୋଶ୍ଚିନ୍ଟା କ'ଣ ଦେଇଛି ହେଲା। ଉଦାହରଣ 1 ତୁମର ଦେଉଛି, ଯଦି ତୁମର ହେଉଛି କସ୍ ଥିଟାଟା 3/5 ହେଲା, ତାହେଲେ ଆଉ ପାଞ୍ଚଟା ଯାକ ଅନୁପାତର ମୂଲ୍ୟ ସ୍ଥିର କର। କସ୍ ଥିଟାଟାକୁ ତୁମକୁ ଦେଇଛି 3/5। ତାହେଲେ କୋଶ୍ଚିନ୍ଟା ଦେଉଛି ତୁମର କ'ଣ?
Cos theta ସମାନ 3/5 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତ କେତେ? ଯେତେବେଳେ ଆମର ଟେଷ୍ଟ ଡିସ୍କସନ୍ ହେଇଥିଲା, ସେଇ ଭିଡ଼ିଓ ତମେ ଯେତେବେଳେ ଦେଖିବ, ଟେଷ୍ଟ ଡିସ୍କସନ୍ ଭିଡ଼ିଓ, ସେଥିରେ ଏମିତିଆ କୋଶ୍ଚିନ୍ ପଡ଼ିଥିଲା। ଆଉ ଦୁଇ ପ୍ରକାର, ଆଉ ଗୋଟେ ସ୍ପେଶାଲ ପ୍ରୋବ୍ଲେମରେ ବି ମୁଁ ଏଇଟା କରେଇଥିଲି, ତାକୁ ହିନ୍ଦୀରେ କରେଇଥିଲି, କିନ୍ତୁ କରେଇଥିଲି। ତାହେଲେ କସ୍ ଥିଟା ଯଦି 3/5 ହେଲା, ତାହେଲେ ଅନ୍ୟ ପାଞ୍ଚଟା ଅନୁପାତ ମାନେ କ'ଣ ରହିଲା? Sine, tan, cot, sec, cosec। Sine, tan, cot, sec, cosec, ଏଇ ପାଞ୍ଚଟା ଫର୍ମୁଲା ରହିଲା ନା ନାହିଁ? ତାହେଲେ ଯଦି ମୋତେ କସ୍ ଥିଟାଟା ଜଣା ଅଛି 3 ବିଭକ୍ତ 5, ତାହେଲେ ମୁଁ ସାଇନ୍ ଥିଟାଟା ଏଇଠୁ ବାହାର କରିପାରିବି ନା ବାହାର କରିପାରିବିନି? କ'ଣ ବାହାର କରିବି? ଫର୍ମୁଲା ମୋର କ'ଣ ଅଛି ଏଠି ଦେଖ। ପଢ଼ିଲେ ଆମେ କ'ଣ? Sine square theta plus cos square ଥିଟାକୁ 1 ପଢ଼ିଲେ ନା? ତାହେଲେ ଏଠି ମୋର ସାଇନ୍ ସ୍କୋୟାର ଥିଟାଟା କେତେ ହେଇଯିବ? 1 minus cos square theta ହେଇଯିବ ନା? ତାହେଲେ ମୋର ସାଇନ୍ ଥିଟା କେତେ ହେଇଯିବ? Square root of 1 minus cos square theta। ଠିକ୍ ଅଛି ନା ଭୁଲ ଅଛି? ପୁରାପୁରି ଠିକ୍ ଅଛି। ତାହେଲେ ସାଇନ୍ ଥିଟା ଜାଗାରେ ମୁଁ କ'ଣ ଲେଖିବି? 1 minus cos square theta। Cos square theta ହେଉଛି 3 ବିଭକ୍ତ 5ର ସ୍କୋୟାର, ତାର ରୁଟ୍ ଓଭର ନା ନାହିଁ? ତାହେଲେ 1 ମାଇନସ୍ ଇଏ ହେଉଛି 9 ବିଭକ୍ତ 25ର ରୁଟ୍ ଓଭର, ଫେଡ଼ି ଦେଲେ 16/25 ହେଇଗଲା, ତାର ରୁଟ୍ ଓଭର ହେଉଛି ମୋର 4 ବିଭକ୍ତ 5। ପାଇଗଲ ନା ପାଇଗଲନି? ଯଦି କସ୍ ଥିଟା ଦେଇଛି, ତାହେଲେ ମୁଁ ସାଇନ୍ ଥିଟାଟା କେମିତି ପାଇବି? 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ 1 ମାଇନସ୍ 9 ବାଇ 25ର ରୁଟ୍ ଓଭର, 16 ବାଇ 25ର ରୁଟ୍ ଓଭର ସମାନ 4 ବିଭକ୍ତ 5। ମୋତେ କସ୍ ମିଳିଗଲା, ସାଇନ୍ ମିଳିଗଲା। ବର୍ତ୍ତମାନ ଆଉ ସବୁ ତ ମୁଁ ଆରାମସେ ବାହାର କରିଦେବି। କସ୍ଟା ମୋତେ ଦେଇଥିଲା, ସାଇନ୍ଟା ମୁଁ ତାଠୁ ବାହାର କରିଦେଲି। ତାହେଲେ ମୋତେ ସେକ୍ ଥିଟାଟା କେମିତି ବାହାର କରିବି, ମୋତେ ଟିକେ କହିଦେଲ। ସେକ୍ ଥିଟାକୁ 1 ବାଇ କସ୍ ଥିଟା ଲେଖିପାରିବି ନା ନାହିଁ? ଯଦି କସ୍ ଥିଟା 3 ବିଭକ୍ତ 5 ହେଲା, ତାହେଲେ 1 ବାଇ କସ୍ ଥିଟା ହେବ 1 ବାଇ 3 ବିଭକ୍ତ 5 ସମାନ 5 ବିଭକ୍ତ 3। ପାଇଗଲ। ବର୍ତ୍ତମାନ କୋସେକ୍ ଥିଟା। କୋସେକ୍ ଥିଟା ହେଉଛି ତୋର କେତେ? 1 ବାଇ ସାଇନ୍ ଥିଟା। ତ 1 ବାଇ 4 ବାଇ 5 ଯଦି ମୁଁ କରିଦେଲି, ତାହେଲେ ମୋର 5 ବାଇ 4 ବାହାରିଗଲା ନାହିଁ କୋସେକ୍ ଥିଟା? ଠିକ୍ ଅଛି, ବୁଝିପାରୁଛ? ଟ୍ୟାନ୍ ଥିଟା ତାହେଲେ କେମିତି ବାହାର କରିବି? ଟ୍ୟାନ୍ ଥିଟାର ଫର୍ମୁଲା ଆମେ ଏବେ ପଢ଼ିଲେ କ'ଣ? Sine theta by cos theta। ତାହେଲେ ମୋତେ ସାଇନ୍ ଥିଟା ଜଣା ଅଛି, କସ୍ ଥିଟା ଜଣା ଅଛି, ତାହେଲେ ପାଇଯିବି ନା ନାହିଁ? ସାଇନ୍ ଥିଟା ହେଉଛି ମୋର 4 ବାଇ 5, କସ୍ ଥିଟା ହେଉଛି 3 ବାଇ 5। ତାହେଲେ ମୋର ଯେ 4 ବାଇ 3 ବାହାରିଲା ଟ୍ୟାନ୍ ଥିଟା। କଟ୍ ଥିଟାକୁ ଦୁଇ ପ୍ରକାର ଫର୍ମୁଲାରେ ମୁଁ ବାହାର କରିପାରିବି। କସ୍ ଥିଟା ବାଇ ସାଇନ୍ ଥିଟା କରିପାରିବି, 1 ବାଇ ଟ୍ୟାନ୍ ଥିଟା କରିପାରିବି। ଦେଖି, ଦୁଇଟା ଯାକରେ ଆମେ କରିକି ଦେଖିବା କ'ଣ ବାହାରୁଛି। କଟ୍ ଥିଟା ଯଦି ମୁଁ 1 ବାଇ ଟ୍ୟାନ୍ ଥିଟା କଲି ସହଜିଆରେ, ତାହେଲେ ମୋର ଫାଷ୍ଟ ବାହାରିଗଲା 3 ବାଇ 4। ଏଇଟା ତ ଆନ୍ସର ହେଇଗଲା। ଯଦି କଟ୍ ଥିଟା ପୁଣି କାଢ଼ୁଛ ତୁମେ cos theta by sine theta, ଦେଖିଲ ସେଇଆ ହେଉଛି କି? କସ୍ ଥିଟା ତୋର କେତେ ଦେଇଛି? 3 ବିଭକ୍ତ 5। ସାଇନ୍ ଥିଟା କେତେ ଦେଇଛି? 4 ବିଭକ୍ତ 5। ତାହେଲେ 5 5 ଉଡ଼ିଗଲା, 3 ବିଭକ୍ତ 4 ବାହାରିଲା ନା ନାହିଁ? ତାମାନେ କଟ୍ ଥିଟା ମୁଁ ଯେମିତି ବି ବାହାର କଲେ ମୋର ଆନ୍ସର 3 ବିଭକ୍ତ 4 ବାହାରିବା କଥା ହିଁ ବାହାରିବ। ବୁଝିପାରିଲ ତ କୋଶ୍ଚିନ୍ଟା କେମିତି ମୁଁ ଆପ୍ରୋଚ୍ କଲି? ଫାଷ୍ଟ ମୋତେ କସ୍ ଥିଟା ଦେଇଥିଲା, ତ କସ୍ ଥିଟାର ମୁଁ ଏବେ ସାଙ୍ଗେ ସାଙ୍ଗେ ମୋଟାମୋଟି ଭାବରେ ସାଇନ୍ ଥିଟା ବାହାର କରିପାରିବି, ସେକ୍ ଥିଟା ବି ବାହାର କରିପାରିବି। ମୁଁ ଆଗ ସାଇନ୍ଟା ବାହାର କରିଦେଲି, 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର କରିଦେଲି। ଠିକ୍ ଅଛି? ତାହେଲେ ମୋର ଆନ୍ସର ପଳେଇଗଲା 4 ବିଭକ୍ତ 5। ବର୍ତ୍ତମାନ ସାଇନ୍ କସ୍ ଦେଇଥିଲା, ସାଇନ୍ଟା ମୋତେ ଜଣା ପଡ଼ିଗଲା। ଯଦି ମୁଁ ସାଇନ୍କୁ କସ୍ରେ ହରିବି, ତାହେଲେ ମୋର ଟ୍ୟାନ୍ଟା ବାହାରିଯିବ। ବୁଝିପାରୁଛ? ତାପରେ କଟ୍ ବାହାର କରିବା ପାଇଁ କସ୍କୁ ସାଇନ୍ ହରିପାରିବ, ନହେଲେ ତୁମର ଟ୍ୟାନ୍ ଯେତେବେଳେ ବାହାରି ଯାଇଛି, 1 ବାଇ ଟ୍ୟାନ୍ ଥିଟା ଯଦି ତୁମେ କରିଦେଉଛ, ତାହେଲେ ବି ତୁମର କଟ୍ଟା ବାହାରିଯିବ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ? ନେକ୍ସଟ ସେକ୍ ଥିଟା ପାଇଁ କ'ଣ କରିପାରିବି? କସ୍ ଥିଟା ଜଣା ଅଛି, ତାହେଲେ 1 ବାଇ କସ୍ ଥିଟା ଯଦି ତାର ରେସିପ୍ରୋକାଲ କରିଦେବି, ତାହେଲେ ମୋର ବାହାରିଯିବ ନା ନାହିଁ? 1 ବାଇ କସ୍ ଥିଟା ଯେତେବେଳେ ମୁଁ କରିଦେବି, ମୋର ସେକ୍ ଥିଟା ବାହାରିଯିବ। କୋସେକ୍ ଥିଟା କେମିତି ବାହାରିବ ନା ମୋତେ ସାଇନ୍ ଜଣା ଅଛି, ତାହେଲେ 1 ବାଇ ସାଇନ୍ ଥିଟା ଯେତେବେଳେ କରିଦେବି, ମୋତେ କୋସେକ୍ ଥିଟା ଜଣା ପଡ଼ିଯିବ ନା ପଡ଼ିବନି? ତ କୋଶ୍ଚିନ୍ ଉଦାହରଣ 1 ହେଉଛି ଏଇଆ। ତମକୁ ଏଇ ଫର୍ମୁଲାରେ ଯଦି କରିବ, ଆରାମସେ ଆନ୍ସର ପାଇଯିବ। ଆଉ ଏଇଟା ସର୍ଟ କୋଶ୍ଚିନ୍ ପଡ଼ିପାରିବ, 5 ମାର୍କିଆରେ ପଡ଼ିପାରିବ, 3 ମାର୍କିଆରେ ବି ପଡ଼ିପାରିବ, କେଉଁଥିରେ ବି ପଡ଼ିପାରେ। ଆକୁ ତମେ ଭଲସେ ଦେଖ, ଆନାଲିସିସ୍ କର, ଠିକ୍ ଅଛି କି ଭୁଲ ଅଛି। ତମେ ଯଦି ନିଜେ କରିଥିଲ, ତାହେଲେ ତାକୁ ଦେଖ, ଠିକ୍ ଅଛି ନା ଭୁଲ ଅଛି। ବୁଝିପାରୁଛ ତ? ହେଲା, ଆଉ ଗୋଟେ ପ୍ରୋବ୍ଲେମ୍ ଆଜି ଦେଖିବା ଏବେ, ତାପରେ କ୍ଲାସ୍ଟା ୱାଇଣ୍ଡ ଅପ୍ କରିବା ଆଜି ଏଇଠି। ଆଜି ଛୋଟ କ୍ଲାସ୍ ବହୁତ ରଖୁଛି, ଠିକ୍ ଅଛି? ଆଜି ଟିକେ କାମ ଅଛି, ଛୋଟ କ୍ଲାସ୍ ରଖୁଛି। ମୁଁ ଉଦାହରଣ 2 ବିକୁ ସଲ୍ଭ କରୁଛି। ପୁରା ବହିର ଉଦାହରଣ, ବହିରେ ଗୋଟେ ଗୋଟେ କୋଶ୍ଚିନ୍ ସବୁ ମୁଁ କରେଇଦେବି ତୁମକୁ, ତେଣୁ କିଛି ଅସୁବିଧା ନାହିଁ। ଯାହା କନସେପ୍ଟ ପଢ଼ିବା କଥା ତୁମେ ଅଲରେଡ଼ି ପଢ଼ି ସାରିଲଣି, ଠିକ୍ ଅଛି? ଏବେ ଆମେ ଏକ୍ସରସାଇଜକୁ ଯିବା। ଏକ୍ସରସାଇଜର ଭିଡ଼ିଓ ଆସିବ, ଉଦାହରଣ ଭିଡ଼ିଓ ଆସିବ, 1 ମାର୍କିଆର ଭିଡ଼ିଓ ଆସିବ, ତେଣୁ ସବୁ ଆସିବ, ତୁମେ ବାସ୍ ରହିଯା। ତ ଉଦାହରଣ 2 ତମକୁ ଯେତେବେଳେ ଦେଉଛି ଯେ ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ବି ହେଉଛି 90 ଡିଗ୍ରୀ। ମୁଁ ଆଗ ଗୋଟେ ତ୍ରିଭୁଜ ABC ମୋତେ ଦେଇଛି, ମାନେ ମୁଁ ଗୋଟେ ତ୍ରିଭୁଜ ABC first ଗୋଟେ ଅଙ୍କନଟେ କରିଦେବି। ତ୍ରିଭୁଜ ABC ମୁଁ ଅଙ୍କନ କରିଦେଲି। ଏଠି ମୋତେ ଦେଇଛି ମେଜର ଆଙ୍ଗେଲ ବିଟା 90 ଡିଗ୍ରୀ, ଏଇଟା ତ 90 ଡିଗ୍ରୀ ମୋତେ ଦେଖାଯାଉଛି, ଠିକ୍ ଅଛି? ତାପରେ ଦେଇଛି AB ସମାନ 12 ସେଣ୍ଟିମିଟର, AB ହେଉଛି 12 ସେଣ୍ଟିମିଟର, 12 ସେଣ୍ଟିମିଟର ହେଉଛି AB, ଠିକ ଅଛି। ଆଉ BC ହେଉଛି ତୋର 5 ସେଣ୍ଟିମିଟର, BC ହେଉଛି ତୋର 5 ସେଣ୍ଟିମିଟର। ତାହେଲେ ସେ କୋଶ୍ଚିନ୍ ପଚାରିଛି କ'ଣ? ହେଲେ cosec square C minus tan ଏର ଭ୍ୟାଲ୍ୟୁ କେତେ? Cosec square C minus tan ଏ ର ଭ୍ୟାଲ୍ୟୁ କେତେ ପଚାରିଛି ମୋତେ କୋଶ୍ଚିନ୍। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଦେଖ, ଏଠି 12 ସେଣ୍ଟିମିଟର ଇଏ ଦେଇଦେଇଛି, ଇଏ 5 ସେଣ୍ଟିମିଟର ଦେଇଦେଇଛି। ମନେକର ଆ ଭିତରୁ ଏଇଟା ଧର ଲମ୍ବ ହେଇଗଲା, ଏଇଟା ଭୂମି ହେଇଗଲା ଧରିନିଅ, ଠିକ ଅଛି। ତାହେଲେ ମୋତେ କର୍ଣ୍ଣ ପାଇପାରିବି ନା ନାହିଁ? ତାମାନେ ଏସିଟା ମୁଁ କେମିତି ପାଇବି ଯେ AB square plus BC square root over ନା ନାହିଁ? ଫାଷ୍ଟ ଏଇଟା କରିକି ମୁଁ ଆଗ ଏସିଟା ପାଇଯାଏ। AB square ହେଉଛି ତୋର 12ର ସ୍କୋୟାର, BC square ହେଉଛି 5ର ସ୍କୋୟାର, ତାର ରୁଟ୍ ଓଭର କରିବି। ତାମାନେ 144 ମିଶାଣ 25ର ରୁଟ୍ ଓଭର ମୁଁ ଏଠି କରିଦେବି। 169ର ରୁଟ୍ ଓଭର ଯେତେବେଳେ କଲି, ମୋର 13 ସେଣ୍ଟିମିଟର ପଳେଇ ଆସିଲା। କ'ଣ? ଏସି। ତାମାନେ ଏସିଟା ମୋତେ ପଳେଇ ଆସିଲା 13 ସେଣ୍ଟିମିଟର। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏଇ ଯୋଉ କୋସେକ୍ ସ୍କୋୟାର ସି ଦେଇଛି, ଟ୍ୟାନ୍ ଏ ଦେଇଛି, ତାମାନେ କୋସେକ୍ ସ୍କୋୟାର ସି ମାନେ ସି ରେ ଫାଷ୍ଟ ଗୋଟେ ଆଙ୍ଗେଲଟା ଦେଇଛି। ଫାଷ୍ଟ ଯଦି ଏଟା ମନେକର ସପୋଜ ଥିଟା ଦେଇଦେଲା, ଯଦି ଥିଟା ଦେଇଦେଲା, ତାହେଲେ ଥିଟାର ଅପୋଜିଟଟା ମୋର ଲମ୍ବ। ତାମାନେ ସି ଆଙ୍ଗେଲଟା ପାଇଁ ମୋର ଏଇଟା ହେଉଛି ଲମ୍ବ ନା ନାହିଁ? ସି ଆଙ୍ଗେଲ ପାଇଁ ଏଇଟା ମୋର ଲମ୍ବ। ସି ଆଙ୍ଗେଲ ସହିତ ଯୋଡ଼ିକି ଯୋଉଟା ଅଛି ସେଇଟା ମୋର କ'ଣ? ଭୂମି। ସି ଆଙ୍ଗେଲ ପାଇଁ ଏଇଟା, ବୁଝିପାରୁଛ? ଆଉ ଏଇଟା ତ କର୍ଣ୍ଣ ସବୁବେଳେ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଯଦି କୋସେକ୍ ଦେଖ, କୋସେକ୍ ସ୍କୋୟାର ସି ଦେଇଛି, ତାମାନେ ସିଟା ଗୋଟେ ଆଙ୍ଗେଲ ଦେଇଛି, ଥିଟା। କୋସେକ୍ ସ୍କୋୟାର ଥିଟା ଦେଇଥାନ୍ତା, ଥିଟା ଜାଗାରେ ସି ଦେଇଛି। ତାମାନେ ଥିଟା ଯଦି ଆଙ୍ଗେଲକୁ ସୂଚଉଛି, ତାହେଲେ ଏଠି ସି ବି ଆଙ୍ଗେଲକୁ ସୂଚେଇବ ନା ନାହିଁ? ତାହେଲେ ଯଦି ସି ଆଙ୍ଗେଲକୁ ସୂଚେଇଲା, ମୁଁ ଏଇ ସିଟାକୁ ଏଠି ନେଲି, ସପୋଜ ଥିଟା ମାନିନେଲି, ତାହେଲେ ଥିଟାର ଅପୋଜିଟଟା କ'ଣ ହୁଏ ମୋର? ସବୁବେଳେ ପରପେଣ୍ଡିକୁଲାର ବା ଲମ୍ବ ହୁଏ, ହଁ ନା ନାହିଁ? ଆଉ ଥିଟାକୁ ଲାଗିକି ଯୋଉ ଦିଟା ବାହୁ ଥାଏ, ସବୁଠୁ ବଡ଼ ବାହୁଟା ମୋର କର୍ଣ୍ଣ ହେଇଯାଏ, ଆଉ ଯୋଉଟା ଲାଗିକି ଥାଏ ସେଇଟା ମୋର ଭୂମି ହୁଏ। ତାହେଲେ ବି ଲେଖିଦେଲି, ଏଇଟା ସି ଆଙ୍ଗେଲ ପାଇଁ। ଆଉ କୋସେକ୍ ଥିଟାର ଫର୍ମୁଲା ହେଉଛି ତୁମର ଏଚ୍ ବାଇ ପି। କ'ଣ? ଏଚ୍ ବାଇ ପି। ତାମାନେ କୋସେକ୍ ସ୍କୋୟାର ସି ମାନେ h square by p square। Cosec C ମାନେ କ'ଣ? ଏଚ୍ ବାଇ ପି। ତାହେଲେ କୋସେକ୍ ସ୍କୋୟାର ସି ମାନେ h square by p square। ଏଠି ଏଚ୍ ତ 13 ଅଛି, ତାମାନେ 13ର ସ୍କୋୟାର ବାଇ ପି ସ୍କୋୟାର। ଏଠି ସି ଆଙ୍ଗେଲ ପାଇଁ ପି କେତେ? 12। ତାହେଲେ 12ର ସ୍କୋୟାର ପଳେଇ ଆଇଲା ନା ନାଇଁ? ଏତିକି କ୍ଲିୟର ନା ନାଇଁ? ଫେଡ଼ାଣ। ଟ୍ୟାନ୍ ଏ ମାନେ ଏବେ ଏ ଆଙ୍ଗେଲକୁ ସିଏ ଦେଖେଇଛି, ଆଉ ସି ରେ କାମ ନାହିଁ। ସି ର କାମ ଯାହା ଥିଲା ସେ ସରିଗଲା। ଏବେ ଏ କୁ ସିଏ ଦେଖେଇଛି। ଏ କୁ ଯେତେବେଳେ ଦେଖେଇଛି, ତାହେଲେ ଏ ର ଅପୋଜିଟ ଆଙ୍ଗେଲଟା ସବୁବେଳେ କ'ଣ ହବ? ପରପେଣ୍ଡିକୁଲାର ନା ନାହିଁ? ତାହେଲେ ପରପେଣ୍ଡିକୁଲାର ଏଟା କୋଉ ଆଙ୍ଗେଲ ପାଇଁ ନା ଏ ପାଇଁ, ହଁ ନା ନାହିଁ? ଆକୁ ଲାଗିକି ଯୋଉଟା ଅଛି ସେଟା ମୋର ଭୂମି ହବ ନା ନାହିଁ? ତାମାନେ ଏଇଟା ବେସ୍ କୋଉଥିପାଇଁ? ଏ ଆଙ୍ଗେଲ ପାଇଁ। ଆଉ ଏଇଟା ତ ଏଚ୍ ସବୁବେଳେ, କାହିଁକି ନା ଏଟା ବଡ ବାହୁ। ବୁଝିପାରୁଛ ନା ବୁଝିପାରୁନ? ଏଇ ଆଙ୍ଗେଲଟା ଦେଇଛି, ଏଇ ଆଙ୍ଗେଲ ଅପୋଜିଟଟା କୋଉଟା? ଏଇଟା ନା ନାହିଁ? ଏଇ ବାହୁଟା, ବିସି ବାହୁଟା। ତାହେଲେ ପରପେଣ୍ଡିକୁଲାର ହବ ଏ ଆଙ୍ଗେଲ ପାଇଁ କୋଉଟା? ବିସି ବାହୁଟା। ଭୂମି ବା ବେସ୍ ହବ ଏବି ବାହୁଟା କୋଉଥିପାଇଁ? ଏ ଆଙ୍ଗେଲ ପାଇଁ, ହଁ ନା ନାହିଁ? ତାମାନେ ଯଦି ଟ୍ୟାନ୍ ଏ ଲେଖିବି, ଟ୍ୟାନ୍ ଏ ର ଫର୍ମୁଲା ହଉଛି ମୋର P by B। P by B, ତାମାନେ ଏ ଆଙ୍ଗେଲ ପାଇଁ ଏଇଟା ହଉଛି ପି। ପି ହଉଛି କେତେ ତାହେଲେ? 5 ଫେଡ଼ାଣ, sorry, divide by 5 divide by B। B of A angle କେତେ? 12। ତାହେଲେ ଏଠି ଦେଖ, ଇଏ ହେଇଗଲା 169 ବାଇ 144 ଫେଡ଼ାଣ 5 ବିଭକ୍ତ 12। ଏଠି ଲସାଗୁ କେତେ ଯିବ? 144। 144କୁ 144ରେ ହରିବି, କେତେ ହେଉଛି ମୋର ନା 1। 1କୁ 169ରେ ଗୁଣିବି ଯଦି, ମୋର 169 ପାଇଯିବି ନା ନାହିଁ? ବର୍ତ୍ତମାନ 144କୁ 12ରେ ହରିବି, ତାହେଲେ 12, 12କୁ 5ରେ ଗୁଣିବି କେତେ? 60। ତାହେଲେ 169ରୁ 60 ଗଲେ ହେଲା ମୋର 109। ଉତ୍ତର ହେଇଗଲା 109 ବାଇ 144। ଦେଖିଲ ଆନ୍ସରଟା କ'ଣ ଦେଇଛି? ଦେଖ, ଉତ୍ତର ଦେଇଛି ନା ନାଇଁ? 109 ବାଇ 144। କଥାଟା ବୁଝିପାରୁଛୁ ତ କ'ଣ ହେଲା? ଫାଷ୍ଟ ସେ ଦେଇଛି କୋସେକ୍ ସ୍କୋୟାର ସି। ସି ମାନେ ସି ଏଠି ଗୋଟେ ଆଙ୍ଗେଲ। ଯଦି ମୋର ସିଟା ଏଠି ଆଙ୍ଗେଲ, ଏଇଟା ତ ମୋତେ ଏଚ୍ ଜଣା ଅଛି, କାହିଁକି ନା ଏଇଟା ସବୁଠୁ ବଡ଼ ବାହୁ। ତାହେଲେ ଆର ଅପୋଜିଟ୍, ଥିଟାର ଅପୋଜିଟ୍ ଯୋଉଟା ସେଟା ମୋର ଲମ୍ବ ବା ପରପେଣ୍ଡିକୁଲାର। ଥିଟାକୁ ଲାଗିକି ଯୋଉ ବାହୁଟା ସେଟା ମୋର ବେସ୍ ବା ଭୂମି, ହଁ ନା ନାଇଁ? ଏତିକି ହେଇଗଲା କ୍ଲିୟର। ଆଉ କୋସେକ୍ ଥିଟାର ଫର୍ମୁଲା ମୁଁ ଜାଣିଛି ଯେ ଏଚ୍ ବାଇ ପି। ତାହେଲେ କୋସେକ୍ ସ୍କୋୟାର ଥିଟାର ଫର୍ମୁଲା ହେଉଛି h square by p square। ତାହେଲେ h square by p square ଯାଏଁ ମୁଁ ପଳେଇ ଆଇଲି। ଫେଡ଼ାଣ। ଟ୍ୟାନ୍ ଏ, ଟ୍ୟାନ୍ ଏ ମାନେ ଏଇଟା ଏ ଆଙ୍ଗେଲ, ଏ ର ଅପୋଜିଟ୍ ଯୋଉଟା ସେଟା ହଉଛି କ'ଣ ନା ପରପେଣ୍ଡିକୁଲାର। ଏ କୁ ଲାଗିକି ଯୋଉଟା ସେଟା ହଉଛି ଭୂମି। P by B formula, tan ଥିଟାର formula କ'ଣ? ପି ବାଇ ବି। ତାମାନେ ଏଠି ହେଇଯିବ 5 ବାଇ 12। ଆର ସ୍କୋୟାର କରିଦେଲି 169, ଆର ସ୍କୋୟାର କରିଦେଲି 144, ମାଇନସ୍ 5 ବାଇ 12। 12 144 ଭିତରେ କୋଉଟା କମନ୍? ଯୋଉଟା ଅଧିକା ସେଟା ଲସାଗୁ ନା ନାହିଁ? ତାମାନେ 144ଟା ଲସାଗୁ 144କୁ 144ରେ ହରିବି 1, 1କୁ 169 ଗୁଣିବି 169, 144କୁ 12ରେ ହରିବି 12, 12କୁ 5ରେ ଗୁଣିବି 60। ତାହେଲେ ମୋର ଉତ୍ତର ବାହାରିଲା 109 ବାଇ 144। ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ମୋର ଭାଗ 2 ରହିଥିଲା। ଭାଗ 3ଠୁ ଆମେ ଟିକେ ଡ୍ୟୁରେସନ୍ ବଢ଼େଇବା, 30 ମିନିଟ୍ ପାଖାପାଖି କରିବା। ଆଜି ଟିକେ କାମ ଅଛି, ସେଥିପାଇଁ ମୁଁ ଆଜି ବିଦାୟ ନେଉଛି ଆପଣଙ୍କଠୁ। ଆଉ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବେ, କେଉଁ କ୍ଲାସ୍ କହିବେ, ମୁଁ ମୋର ଡାଉଟ୍ କ୍ଲିୟର୍ ଗ୍ରୁପ୍ରେ ତୁମମାନଙ୍କୁ ସବୁ ଆଡ଼୍ କରିଦେବି। ଆଉ ଆମର ଗୋଟେ ଭଲ ଡିସ୍କସନ୍ ରହିବ, ଭଲ ମାନେ ସିକ୍ୱେନ୍ସ ସବୁ ଜିନିଷ ଚାଲିବ। ଠିକ୍ ଅଛି? ବାକି ଯାହା ମୋ ଇନଫର୍ମେସନ୍, ମୋତେ ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାର, ମୋତେ ପଚାରିପାର କି ଆମ ଅଫଲାଇନ୍ କ୍ଲାସ୍ ବିଷୟରେ କ'ଣ ଅଛି କି କ'ଣ, ମୁଁ ତୁମକୁ ସବୁ ସଜେଷ୍ଟ କରିବି। ଇଣ୍ଡିଭିଜୁଆଲ୍ ଚାପ୍ଟର ବି ଆମର ପଢ଼ା ହେଉଛି, ଇଣ୍ଡିଭିଜୁଆଲ୍ ସବଜେକ୍ଟ ପାଇଁ ବି ପଢ଼ା ହେଉଛି, ତେଣୁ କିଛି ଅସୁବିଧା ନାହିଁ। ତ ମୋତେ ମେସେଜ୍ କରିପାରିବ, ମୁଁ କହିପାରିବି ଏଇ ନମ୍ବରରେ ମେସେଜଟା କରିବ। ଠିକ୍ ଅଛି? ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।